ମୁଁ ବାଲେଶ୍ୱରରୁ ବସ୍ତା ବ୍ଲକରୁ ନାୟକୁଡ଼ି ପଞ୍ଚାୟତ ବାୟା ଗ୍ରାମରୁ ଆସିଛି।
ବାଲେଶ୍ୱର, ନା କ'ଣ?
ଅକ୍ଷୟ କୁମାର ଜେନା।
ଅକ୍ଷୟ କୁମାର ଜେନା। ଅକ୍ଷୟ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆସେ। ମୋ ସ୍ତ୍ରୀ, ମୋ ପରିବାର ସମସ୍ତେ ଆସନ୍ତି, ବୁଝିଲେ। ଗାଁ ଗହଳିରୁ ସବୁ ଲୋକମାନଙ୍କୁ ମୁଁ ଆଣେ, ଆଣିକି ଏଠି ଦେଖି ନେଇକି ଯାଏ। ମୋର ଦିନେ ପାଦ ମାନେ ଚାଲୁନଥିଲା, ମାନେ ଯେତେ ଔଷଧ ଖାଇଲି ଭଲ ହେଲାନି। ମୁଁ ଏଇ ଜଗନ୍ନାଥଙ୍କୁ ଡାକି ଆସିକି ତାର 22 ପାହାଚରେ ଗଡ଼ିଲି। ଗଡ଼ିବାରେ ମୋର ସେଇଠୁ ମୋର ପାଦ ବଥା ଆଉ ନାହିଁ, କିମ୍ବା ମୋ ସ୍ତ୍ରୀର ବି ପାଦ ବଥା ବି ନାହିଁ। ଆଉ ଏତିକି ମୋର ଅନୁଭୂତି।
ଆପଣଙ୍କର କ'ଣ ଦର୍ଶନ କରିବା ଦି ଜଣଙ୍କର ପାଦବଥା ଏକା ସାଙ୍ଗରେ ଆରମ୍ଭ ହେଇଯାଇଥିଲା?
ନା, ତାଙ୍କର ଭିନେ ମୋର ପାଦ ବଥା, ତାଙ୍କର ଜଙ୍ଘ ବଥା, ମୋର ପାଦ ବଥା।
ଓହୋ, ଯାହା ସେଇ ଗୋଡ଼ ଇଏ କ'ଣ ଘଟଣା କ'ଣ? ମହାପ୍ରଭୁଙ୍କୁ କହିଲେନି?
ନା, କହିକି ଜଣିଛେ, ଆମର ନାହିଁ ଆଉ।
ଆଉ ନାହିଁ?
ନା, ଭଲ ହେଇଯାଏ।
ଭଲ ହେଇଯାଇଛି। ଆଉ ଯାହା ହଉ, ଇଏ ଗୋଟେ ବଢିଆ।
ସେଇ ଠାକୁରଙ୍କର ଇଚ୍ଛା।
ଆଚ୍ଛା, ମହାପ୍ରଭୁ ବାବୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋର ପ୍ରାୟ 75 ମସିହା ପାଖରୁ ଏବେ ଚାଲିଛି। ମୋର ଏଇଟା ହେଇଗଲା 50 ବର୍ଷ ହେଇଗଲା, 50 ବର୍ଷ ଆସିବାଟା ହେଇଗଲା।
50 ବର୍ଷ ହେଇଗଲାଣି।
ଆଜି 50 ବର୍ଷରେ ପୂର୍ଣ୍ଣ ହେଇଛି।
ବର୍ଷକୁ କେତେ ଥର ଲେଖା ଆସୁଛନ୍ତି?
ଦୁଇଥର ତିନିଥର ଆସେ, କେତେବେଳେ ବି ଯେତେବେଳେ ମନେ ପଡ଼ିଗଲା। ମୋ ସ୍ତ୍ରୀ ଖାଲି ରାତିରେ ସ୍ୱପ୍ନ ଦେଖିବ ଜଗନ୍ନାଥକୁ, କହିବ ଚାଲ, ହଁ ଚାଲ, ମୁଁ ତାଙ୍କୁ ଧରିକି ଆସେ।
ଆଉ ମ୍ୟାଡ଼ାମ ସ୍ୱପ୍ନ ଦେଖନ୍ତି ଜଗନ୍ନାଥଙ୍କୁ, ଆପଣଙ୍କୁ କିଛି ମହାପ୍ରଭୁ ସ୍ୱପ୍ନ ଦିଅନ୍ତିନି?
ସ୍ୱପ୍ନ ଦେଖନ୍ତି।
ବଳଭଦ୍ର।
ଜଗନ୍ନାଥ ବଳଭଦ୍ର। ମୁଁ ପୁରୀ ସେଦିନ ରାତିରେ ମୋତେ ନିଦ ହୁଏନି, ତେଣୁକରି ସକାଳୁ ମୁଁ ବାହାରି ଆସେ।
ମାନେ ଯେପର୍ଯ୍ୟନ୍ତ ସ୍ୱପ୍ନ ନ ଦେଖନ୍ତି ସେ ପର୍ଯ୍ୟନ୍ତ ଆସିବା ନା ଧରନ୍ତି?
ଆସେ।
ନାଇଁ, ଆପଣ ଯୋଉ ବଢିଆ ସୁନ୍ଦର କଥା କହିଲେ, ମାନେ ମତେ ମହାପ୍ରଭୁ ମ୍ୟାଡାମକୁ ସ୍ୱପ୍ନ ଦେଇ, ଭାଇ ମହାପ୍ରଭୁ ଡାକିଲେନି ଚାଲ ଯିବା, ନିଶ୍ଚିତ ସେ କଥା କହୁଥିବେ। ଆପଣ ବି ତାମାନେ ସ୍ୱପ୍ନ ନ ଦେଖିବା ପର୍ଯ୍ୟନ୍ତ ଦି ଜଣ ନାଁ ଧରେ, ସ୍ୱପ୍ନ ଦେଖିଲେ ମନେ ପଡ଼ିଯାଏ ନା?
ନା, ସବୁବେଳେ ଆମେ ଜଗନ୍ନାଥଙ୍କୁ ଡାକି। ଆମ ଘର ଆମ ଚାରିଆଡ଼େ ଜଗନ୍ନାଥଙ୍କର ଫଟୋ ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସବୁ ଚାରିଆଡ଼େ ଅଛି ଆମର ଜଗନ୍ନାଥ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ ଅନୁଭୂତି କହିଲେ।
ସେଇ କହୁଛି ଯେ ମୋର ସେଇ ପାଦ ବଥା ହେଲା, ପାଦ ଯନ୍ତ୍ରଣା ହେଲା, ଯେତେ ଔଷଧ।
କେତେ ବର୍ଷ ଲାଗି ରହିଲା?
ଏଇ 4 ବର୍ଷ ଖଣ୍ଡେ ଲାଗି ରହିଲା।
4 ବର୍ଷ ଖଣ୍ଡେ ପାଦ ବଥା ଲାଗି ରହିଲା। ଔଷଧ ପତ୍ର ଖାଉଥିଲେ ନା ନାଇଁ?
ଔଷଧ ଖାଉଥିନି, ଔଷଧ ଖାଇଲାରୁ ଭଲ ହେଲାନି।
ଭଲ ହେଲାନି? କଣ ହେଲା? ବେଶୀ ବଢିଲା, ଫୁଲିଲା ନା କଣ ହେଲା?
ନା, ଖାଲି ଯନ୍ତ୍ରଣା ହେଲା।
ମାନେ ଯନ୍ତ୍ରଣା ହେଲା ମାନେ ବିନ୍ଧା ଛିଟିକା ହେଲା ନା ଦରଜ ଲାଗିଲା, କଣ ହେଲା?
ତଳେ ବିନ୍ଧିଲା, ତା ତଳେ ବିନ୍ଧିଲା, ଗୋଡ଼ ପାଦ ତଳେ। ତାପରେ ମୁଁ ଆସିକି ଜଗନ୍ନାଥଙ୍କ 22 ପାହାଚରେ ଗଡ଼ିଗଲି, ସେଇଠୁ କତିରୁ ମୋର ଭଲ ହେଇଗଲା।
4 ବର୍ଷ ପର୍ଯ୍ୟନ୍ତ ଔଷଧ କେତେ ଟଙ୍କାର ଖଣ୍ଡେ ଖାଇଛନ୍ତି ଅନୁମାନ?
ହଁ, ଔଷଧ ଖାଇଛି ମୁଁ। ଅନୁମାନ 4-5 ହଜାର ଟଙ୍କାର ଖାଇଛି।
ଆଉ ଯାହା ହଉ, ମହାପ୍ରଭୁ ଦେଖିଲେ ନାଇଁ ମୋ ପାଖକୁ ଆସୁଛି ସଦାବେଳେ, ପାଦ ବିନ୍ଧା ପାଦ ବିନ୍ଧା।
ଆପଣଙ୍କୁ ସଦାବେଳେ ଟିଭିରେ ଦେଖେ, ସେଇଥିପାଇଁ ମୁଁ ଆସିକି ଆପଣଙ୍କ ସାଥିରେ ଭେଟିବି ବୋଲି ମୋର ବହୁତ ଆଶା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମସ୍ତେ ଜୟ ଜଗନ୍ନାଥ, ସମସ୍ତେ ବୋଲନ୍ତୁ ଜୟ ଜଗନ୍ନାଥ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସେ ସକାଳ ଦେଖେ, ରାତ୍ରିରେ ଦେଖେ, ରାତି 9ଟା 10ଟା ବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।